ସୁବର୍ଣ୍ଣପୁର ସର୍କିଟ ହାଉସ ଠାରେ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ତଥା ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ପହଞ୍ଚି ବୀର ମହାରାଜପୁର ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ତଥା ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ପହଞ୍ଚି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବ୍ଲକ ଅଞ୍ଚଳରେ ସମୁଦାୟ 27 କୋଟି ଟଙ୍କା ବ୍ୟୟରେ 63 ଗୋଟି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ସୋନପୁର ସର୍କିଟ ହାଉସରେ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ନାୟକ ଏ ବିଷୟରେ ସୂଚନା ଦେଇ ସୁବର୍ଣ୍ଣପୁର ଜିଲ୍ଲାର ସାମଗ୍ରିକ ବିକାଶ ଦିଗରେ ସେ ଆମ ସରକାର ବଦ୍ଧ ପରିକର ବୋଲି ମଧ୍ୟ ପ୍ରକାଶ କରିଥିଲେ। ଜିଲ୍ଲାରେ ମନରେଗା କାମ ସବୁ ଟ୍ରାକ୍ଟର ଓ ବିଭିନ୍ନ ମେସିନ୍ ଦ୍ୱାରା କରାଯାଉଥିବା, ପିଆର୍ଆଇ ମେମ୍ବରଙ୍କ ବିଶ୍ରାମ ପାଇଁ ଉଦ୍ଦିଷ୍ଟ ଜିଲ୍ଲା ସଦର ମହକୁମାରେ ଭୂତ କୋଠି ବା ରୁଗ୍ଣ ଭଳି ପଡ଼ିଥିବା ପଞ୍ଚାୟତ ଭବନକୁ କାର୍ଯ୍ୟକ୍ଷମ କରାଇବା, ଅଧା ପନ୍ତରିଆ ହୋଇ ପଡ଼ିଥିବା ରିଙ୍ଗ ରୋଡ କାର୍ଯ୍ୟ, ଅଙ୍ଗ କେନାଲ ସମ୍ପ୍ରସାରଣ କାର୍ଯ୍ୟ, ଆଧୁନିକ ବା ନୂତନ ବସଷ୍ଟାଣ୍ଡ ନିର୍ମାଣ, 75 ବର୍ଷର ପୁରାତନ ସୋନପୁର କଲେଜକୁ ସରକାରୀ କରିବା, କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବି, ନୂଆ ସରକାରକୁ ଗୋଟେ ବର୍ଷ ବିତିଲା ପରେ ବି କେବଳ ରଙ୍ଗ ବଦଳିବା ବ୍ୟତୀତ ଆଉ କିଛି ବି ପରିବର୍ତ୍ତନ ଦେଖାଯାଉନଥିବା, ଯେଉଁ ବ୍ୟୁରୋକ୍ରାଟ ଶାସନକୁ ସେଇ ଶାସନ ଥିବା, ତଳ ସ୍ତରର ଦଳୀୟ କର୍ମୀ ନିରୁତ୍ସାହିତ ଥିବା କହି ଏଭଳି ବିଭିନ୍ନ ଜରୁରୀ ପ୍ରସଙ୍ଗ ଉପରେ ସାମ୍ବାଦିକଙ୍କ ଅନେକ ପ୍ରଶ୍ନକୁ ମନ୍ତ୍ରୀ ଗୁରୁତ୍ୱର ସହ ହୃଦୟଙ୍ଗମ କରି ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ଏ ସମସ୍ତ ବିଷୟରେ ଆଜି ବୁଦ୍ଧିଜୀବୀ, ପ୍ରଶାସନ ଓ ଦଳୀୟ ନେତା କର୍ମୀଙ୍କ ସହିତ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିବା ଓ ଏ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ କରିଥିବା ବିଷୟ ସାମ୍ବାଦିକଙ୍କୁ ଉତ୍ତର ରଖିଥିଲେ। କର୍ମୀମାନଙ୍କ ଉତ୍ସାହ କମିବା ପ୍ରଶ୍ନକୁ ମନ୍ତ୍ରୀ ସ୍ୱୀକାର କରି ଏହା ଦଳରେ ଉପରି ମହଲରେ ଗୁରୁତ୍ୱର ସହ ଆଲୋଚନା କରିବେ ବୋଲି କହି ଉନ୍ନୟନ କାର୍ଯ୍ୟରେ ଲୋକଙ୍କର ବିଭିନ୍ନ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରମାଣ ସହିତ ମୋ ପାଖକୁ ଭିଡିଓ ଫଟୋ ପଠାଇବାକୁ ସାମ୍ବାଦିକଙ୍କୁ କହିଥିଲେ।
ଆଜିର ସରକାର ବଦ୍ଧପରିକର। ଏ ଜିଲ୍ଲାର ଉନ୍ନତି ଦୃଷ୍ଟିରୁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନେକ ଗୁଡ଼ିଏ ଉଲ୍ଲେଖ କରିଛନ୍ତି। ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଏକ ଶ୍ରୀକ୍ଷେତ୍ର। ଆମେ ଏଇ ଅଞ୍ଚଳର ବିକାଶ ପାଇଁ ଆଜି କିଛି ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତାରି ଭିତରେ ଆମେ ଟୋକନ ବେସିସରେ କିଛିଟା ପ୍ରୋଗ୍ରାମ ନେଇଛୁ। ନାୟକପଡ଼ା ଉପାସିରା ମୁଲଘାଟ ବଲାସ ରାସ୍ତା ପାଇଁ 7 କୋଟି 95 ଲକ୍ଷ ଟଙ୍କା ବ୍ୟୟବରାଦ ହେଇଛି। ଏ ତାର ସାଙ୍ଗରେ ବି ଆହୁରି ଛଅଟି ପ୍ରୋଜେକ୍ଟ ଅଛି, ତାକୁ ଆମେ ପହଞ୍ଚି ପାରିନୁ। ତା ସଙ୍ଗେ ସଙ୍ଗେ ଆମ ସ୍ୱଚ୍ଛ ଭାରତ ମିଶନର ଏଠାରେ ସଦର ମହକୁମାକୁ ଯୋଉ ବର୍ଜ୍ୟବସ୍ତୁ ନେବା ପାଇଁ ଆମର 13 ଲକ୍ଷ ଟଙ୍କା ବିଭିନ୍ନ ଭେହିକିଲ ବାବଦରେ ଆଜି ଆମ ଲୋକଙ୍କ ଉଦ୍ଦେଶ୍ୟରେ ହେଇଛି ଏବଂ କାମ ଆରମ୍ଭ ହେବ। ଏତଦ୍ ବ୍ୟତୀତ ଏ ସବୁ ପ୍ରକଳ୍ପର 38.38 କୋଟି 78 ଲକ୍ଷ ଟଙ୍କା ହେଉଛି ଏବଂ ଏହା ବ୍ୟତୀତ ଆମେ ଅନ୍ୟାନ୍ୟ କାମକୁ ଦେଖିଲେ, ଯାହା ଆମର କଲେକ୍ଟର ସିଡିଓଙ୍କର ରିପୋର୍ଟର ଆଧାର ଥିଲା, ଆମେ ଭିତରେ ଆହୁରି ସମସ୍ତ ମିଶି 38 କୋଟି ଏବଂ ଆଉ ପାଖାପାଖି ଆଉ 250 କୋଟି ଟଙ୍କାର ବି କାମ ହବ। ଏ କାମକୁ ବି ତ୍ୱରାନ୍ୱିତ କରିବା ପାଇଁ ଆଜି ପ୍ରତ୍ୟେକ ବିଭାଗକୁ ସରକାରଙ୍କ ଠାରେ ବି ପଡି ରହିଛି। ସେହି କାମକୁ ବି ଆମେ ଗୋଟେ ସମୟ ନିର୍ଘଣ୍ଟ ବ୍ୟବସ୍ଥା ଭିତରେ ଗୋଟେ ଟାଇମ ବାଉଣ୍ଡ ୱାର୍କ କରିଛୁ। ସେ କେତେ ଦିନରେ ଆମର କାମ ଆରମ୍ଭ ହବ, କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହବ, ତାର ଗୋଟେ ମନ୍ଥଲି ରିପୋର୍ଟ ଆଜି ବିଡିଓ ମାନେ ମନ୍ଥଲି ରିପୋର୍ଟ କଲେକ୍ଟର ପାଖରେ ପ୍ଲେସ୍ କରିବେ। ଯାହାର ଯୋଉ ସମସ୍ୟା ବି ଥିବ, ତାଙ୍କୁ ଜଣେଇଛି, ଏ ସମସ୍ୟାକୁ ଆମେ ସମାଧାନ କରିବୁ ଏବଂ ଆଗାମୀ ଦିନରେ ଏ ଜିଲ୍ଲାକୁ ଅଧିକରୁ ଅଧିକ ଲୋକଙ୍କ ସେବା ଦୃଷ୍ଟିରୁ କଣ ବ୍ୟବସ୍ଥା ହେଇପାରିବ, ତାଙ୍କର ଅନୁଭବକୁ ଆଧାର କରି ଆମେ ଯୋଜନା ପ୍ରସ୍ତୁତ କରିବୁ। ଏ ପ୍ରକାର ଆମେ ନିର୍ଣ୍ଣୟ ନେଇଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।